ଆସନ୍ତା ୨୯ରେ ଜି.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ଉପନିର୍ବାଚନ। ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ରଙ୍କ ବିୟୋଗ ପରେ ଏହି ଆସନଟି ଖାଲି ପଡ଼ିଥିଲା। ତେବେ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଜେଡିର ଆଶାୟୀ ପ୍ରାର୍ଥିନୀ ଦେବସ୍ମିତା ଶତପଥୀ, ବିଜେପିର ଆଶାୟୀ ପ୍ରାର୍ଥିନୀ ରଞ୍ଜିତା ନାୟକ ଏବଂ କଂଗ୍ରେସର ଆଶାୟୀ ପ୍ରାର୍ଥିନୀ ମଧୁମିତା ଦିଗାଲ ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥିନୀ ଦେବସ୍ମିତାଙ୍କ ସହ ବିଧାୟକ ସାଲୁଗା ପ୍ରଧାନ, କନ୍ଧମାଳ ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ସରୋଜ କର୍ଣ୍ଣ, କନ୍ଧମାଳ ଆଦିବାସୀ ଉନ୍ନୟନ ବିକାଶ ପରିଷଦର ଅଧ୍ୟକ୍ଷ ରୋଦନ ମଲ୍ଲିକ ଏବଂ ବହୁ ବିଜେଡି କର୍ମୀ ଏବଂ ନେତା ଯୋଗ ଦେଇଥିଲେ। ସେହିପରି ବିଜେପି ପ୍ରାର୍ଥିନୀ ରଞ୍ଜିତା ନାୟକଙ୍କ ସହିତ ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଏବଂ ବହୁ ବିଜେପି କର୍ମୀ ଏବଂ ନେତା ଯୋଗ ଦେଇଥିଲେ। ସେହିଭଳି କଂଗ୍ରେସ ଦଳ ପ୍ରାର୍ଥିନୀ ମଧୁମିତା ଦିଗାଲଙ୍କ ସହିତ ରାଜ୍ୟ ସଭାପତି ଅନାମ ନାୟକ, ପୂର୍ବତନ ବିଧାୟିକା ଅଜୟନ୍ତୀ ପ୍ରଧାନଙ୍କ ସହିତ ବହୁ କଂଗ୍ରେସ ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ସମସ୍ତ ଦଳ ପକ୍ଷରୁ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ନିର୍ବାଚନ ଅଧିକାରୀ ତଥା ତହସିଲଦାର ରଞ୍ଜନ କୁମାର ସାହୁଙ୍କ ନିକଟରେ ସମର୍ଥକଙ୍କ ସହିତ ନାମାଙ୍କନ ଦାଖଲ କରିଥିଲେ। ଏନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ସମସ୍ତଙ୍କୁ ମୁଁ ମୋର ହୃଦୟର ସହିତ ଧନ୍ୟବାଦ ଦେବି। ମୋତେ ସେତିକି ମୋ ବିଷୟରେ ଭାବି ମାଆଙ୍କର ଜାଗାକୁ ପୂରଣ କରିବା ପାଇଁ ମୋତେ ଏଠାରେ ଉପସ୍ଥିତ ପରେ ମୋତେ ବିଜେଡ଼ି ତରଫରୁ ଟିକେଟ୍ ଦେଇ ଲଢ଼ିବାକୁ ଆଗକୁ ଆଣିଛନ୍ତି ଏବଂ ସମସ୍ତଙ୍କର ତ ସରକାର, ପ୍ରିୟ ସରକାର ଆମର ନବୀନ ସରକାର, ନିଶ୍ଚିତ ରୂପରେ ଲୋକଙ୍କର ବହୁମତ ଅନୁଯାୟୀ ନିଶ୍ଚିତ ବିଜୟ ଲାଭ କରିବେ।
ଏନ୍ଏସିର ମାନେ କୌଣସି କାମ ହେଇନି। ମୁଁ ସେଇଟା ପାଇଁ ଯଦି ଭଗବାନଙ୍କ ଆଶୀର୍ବାଦ ଆଉ ଜନତାଙ୍କ ଆଶୀର୍ବାଦ ହେବ ବୋଲେ ମୋତେ ସେବା କରିବା ପାଇଁ ସୁଯୋଗ ମିଳିବ। ଆଉ ମେଡ଼ିକାଲରେ କୌଣସି ଡକ୍ଟର ନାହାନ୍ତି, ପ୍ରସୂତି ଡକ୍ଟର ନାହାନ୍ତି, ଶିଶୁ ଡକ୍ଟର ନାହାନ୍ତି, ବ୍ଲଡ଼ ବ୍ୟାଙ୍କ ନାହିଁ। ସେ ଯଦି ଜନତାଙ୍କ ଏକମତ ହେଲେ, ମୁଁ ଯଦି ଜୟଯୁକ୍ତ ହେବି ବୋଲେ ମୁଁ କିଛି କରିବାକୁ।
ଦଳକୁ ମଧ୍ୟ ଧନ୍ୟବାଦ ଦେଉଛି କି ମୋତେ କ୍ୟାଣ୍ଡିଡେଟ୍ ଭାବରେ ମୋତେ ମନୋନୟନ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ମୋର ମୂଳ ମୁଦ୍ଦା ହେଉଛି, ଆମମାନଙ୍କର ମୂଳ ମୁଦ୍ଦା ହେଉଛି ଆମର ସର୍ବାଙ୍ଗୀନ ବିକାଶ, ଜି.ଉଦୟଗିରିର ସର୍ବାଙ୍ଗୀନ ବିକାଶ ହେଉଛି ମୋର ମୂଳ ମୁଦ୍ଦା।